ଜୟ ଜଗନ୍ନାଥ ପ୍ରିୟ ସଜ୍ଜନ ମଣ୍ଡଳୀ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଆଜି ଆମେ ଜାଣିବା ମହାଭାରତ ଯୁଗର ସେହି ମହାନ ଅଦ୍ୱିତୀୟ ଯୋଦ୍ଧା, ଯିଏକି ମହାରାଜା ଶାନ୍ତନୁଙ୍କ ପୁତ୍ର ଏବଂ ତାଙ୍କ ମାତା ଗଙ୍ଗା ଥିଲେ ଏବଂ ତାଙ୍କର ଗୁରୁ ସ୍ୱୟଂ ଭଗବାନ ପରଶୁରାମ ଥିଲେ। ମହାଭାରତର ସେହି ମହାନ ଯୋଦ୍ଧା, ଯାହାଙ୍କୁ ଦେବବ୍ରତ ଭୀଷ୍ମ ନାମରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ଜୀବନରେ ଅନେକ ଗୁଡ଼ିଏ ଭୁଲ କାରଣରୁ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ଯାହାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଥିଲା, ସେ ବି ମୃତ୍ୟୁବରଣ କରିଥିଲେ। ଏମିତି ଏକ ଶରଶଯ୍ୟାରେ ମଧ୍ୟ ପିତାମହ ଭୀଷ୍ମ ଯନ୍ତ୍ରଣା ଭୋଗିଥିଲେ। ସୂର୍ଯ୍ୟ ଉତ୍ତରାୟଣ ହେଲା ବେଳକୁ ପିତାମହ ଭୀଷ୍ମଙ୍କର ମୃତ୍ୟୁ ଘଟିଥିଲା। ପ୍ରିୟ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଜାଣିବା ସେହି ମହାଭାରତର ଅଦ୍ୱିତୀୟ ମହାନ ଯୋଦ୍ଧା ପିତାମହ ଭୀଷ୍ମଙ୍କର ପୂର୍ବ ଜନ୍ମର କାହାଣୀ। ପ୍ରିୟ ସଜ୍ଜନ ମଣ୍ଡଳୀ, ପୂର୍ବ ଜନ୍ମରେ ପିତାମହ ଭୀଷ୍ମ ଆଠ ବସୁଙ୍କ ମଧ୍ୟରୁ ଏକ ବସୁ ଥିଲେ ଏବଂ ସେହି ଜନ୍ମରେ ସେ ଏକ ରାଜା ଭାବରେ ରାଜୁତି କରୁଥିଲେ। ଯେତେବେଳେ ଶିକାର କରିବାକୁ ଜଙ୍ଗଲକୁ ସେହି ଦ୍ୟୁ ନାମକ ବସୁ ଯେତେବେଳେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଛନ୍ତି, ସେହି ଜଙ୍ଗଲ ରାସ୍ତାରେ ତାଙ୍କ ଉପରକୁ ଏକ ପକ୍ଷୀଟିଏ ପଡ଼ିଯାଇଥିଲା। ସେହି ପକ୍ଷୀଟିକୁ ସେହି ଦ୍ୟୁ ନାମକ ବସୁ ଏବଂ ଯାହାଙ୍କ ନାମ କିଛି କିଛି ପୁରାଣରେ ପ୍ରଭାସ ନାମରେ ନାମିତ ହୋଇଛି, ସେହି ଦ୍ୟୁ ନାମକ ବସୁ କଣ କରିଥିଲେ? ତାଙ୍କ ଶରୀର ଉପରେ ଯେତେବେଳେ ସେ ପକ୍ଷୀଟି ପଡ଼ିଥିଲା, ସେ ପକ୍ଷୀଟିକୁ ସେ ତାଙ୍କ ଶରୀରଠୁ ଦୂରକୁ ଫୋପାଡ଼ି ଦେଇଥିଲେ, ଯାହାର ପରିଣାମ ସେହି ପକ୍ଷୀଟି ଏକ କଣ୍ଟା ଗଛ ଉପରେ ପଡ଼ିଯାଇଥିଲା ଏବଂ କଣ୍ଟା ମଧ୍ୟରେ ପଡ଼ି ଭାରି କଠୋର ଯନ୍ତ୍ରଣା ଅନୁଭବ କଲେ ଏବଂ 18 ଦିନ ଯାଏଁ ସେ ପକ୍ଷୀଟି ସେ କଣ୍ଟା ମଧ୍ୟରେ ରହି ଘୋର ଯନ୍ତ୍ରଣା ସହିବାରେ ଲାଗିଲା, ଯାହା ଫଳରେ ତାହାର ଅଭିଶାପ ସେ ଦେଇଥିଲା ସେ ପକ୍ଷୀ ଯେ, ହେ ଦ୍ୟୁ, ତୁମେ ଯେଉଁ ଭୁଲଟି କଲ, ମତେ ବିନା କାରଣରେ କଣ୍ଟକିତ କଣ୍ଟା ଗଛ ଉପରକୁ ଫୋପାଡ଼ି ଦେଲ ଏବଂ ଯାହା ଫଳରେ ମୁଁ ମୃତ୍ୟୁବରଣ କରୁଛି ଏବଂ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ବି ମଣିଷ ଜନ୍ମ ନିଅ ଏବଂ ମୋରି ପରି ତୁମେ ବି କଷ୍ଟ ଭୋଗି ତୁମର ମୃତ୍ୟୁବରଣଟି ହେବ। ଏମିତି ଆଉ ଏକ କାହାଣୀ ମଧ୍ୟ ଆସେ। ଯେତେବେଳେ ଥରେ ଆଠ ବସୁ ଭ୍ରମଣ କରୁଥିଲେ, ସେତେବେଳେ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଏକ କାମଧେନୁ ନାମକ ଗାଈ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ। ସେହି କାମଧେନୁ ନାମକ ଗାଈକୁ ଏ ଆଠ ବସୁ ଚୋରି କରି ନେଇଥିଲେ ଏବଂ ଏହା ଦିବ୍ୟ ଦୃଷ୍ଟି ବଳରେ କୁଳଗୁରୁ ବଶିଷ୍ଠ ଜାଣିପାରିଥିଲେ ଏବଂ ସେହି ଆଠ ବସୁକୁ ଅଭିଶାପ ଦେଇଥିଲେ ଯେ, ହେ ଆଠ ବସୁ, ତୁମେ ମଣିଷ ଜନ୍ମଟିଏ ନେବ ଏବଂ ଏହି ଅଭିଶାପରେ ତୁମେ ନର୍କ ଯନ୍ତ୍ରଣା ଭୋଗିବ। ଏବଂ ସେହି କ୍ଷଣି ଆଠ ବସୁ କୁଳଗୁରୁ ବଶିଷ୍ଠଙ୍କ ଶରଣାଗତ ହେଲେ ଏବଂ କ୍ଷମା ଭିକ୍ଷା କଲେ। କିନ୍ତୁ କୁଳଗୁରୁ ବଶିଷ୍ଠ ସାତ ବସୁଙ୍କୁ ତ କ୍ଷମା କରିଦେଲେ ସତ, କିନ୍ତୁ ଏ ଦ୍ୟୁ ନାମକ ଯେଉଁ ବସୁ ଥିଲେ, ତାଙ୍କୁ ଏକ ଜନ୍ମ ନେବା ପାଇଁ କହିଥିଲେ, ଯାହାର ପରିଣାମ ତାଙ୍କୁ ମହାଭାରତ ଯୁଗରେ ପିତାମହ ଭୀଷ୍ମଙ୍କ ନାମରେ ଆମେମାନେ ସମସ୍ତେ ଦେଖିବାକୁ ପାଇଲେ। ପ୍ରିୟ ସଜ୍ଜନ ମଣ୍ଡଳୀ, ରାଜା ପ୍ରତୀକଙ୍କ ପୁତ୍ର ଶାନ୍ତନୁ, ତାଙ୍କର ପତ୍ନୀଙ୍କ ନାମ ଗଙ୍ଗା ଥିଲା। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ଗଙ୍ଗାଙ୍କ ପୁତ୍ର ଥିଲେ ପିତାମହ ଭୀଷ୍ମ, ଯାହାକୁ ଆମେ କହୁଛେ। ତାଙ୍କର ପୂର୍ବରୁ ପିଲାବେଳର ନାମ ଥିଲା ଦେବବ୍ରତ। ସେହି ଦେବବ୍ରତ ଯେତେବେଳେ ଧୀରେ ଧୀରେ ବଡ ହେଲେ, ତାଙ୍କର ଗୁରୁ ଭଗବାନ ପରଶୁରାମଙ୍କ ଠାରୁ ବିଦ୍ୟା ଅର୍ଜନ କଲେ ଏବଂ ଶାନ୍ତନୁଙ୍କ ପାଖକୁ ଯେତେବେଳେ ଆସିଲେ, ସେ ସମ୍ପୂର୍ଣ୍ଣ ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ପାରଙ୍ଗମ ହୋଇଯାଇଥିଲେ। ଶାନ୍ତନୁଙ୍କ ପାଖକୁ ଆସି ଯେତେବେଳେ ଆଜୀବନ ବ୍ରହ୍ମଚର୍ଯ୍ୟର ଆଜୀବନ ଏକ ଭୀଷଣ ପ୍ରତିଜ୍ଞା କରିଥିଲେ, ତାଙ୍କରି ନାମଟି ଦେବବ୍ରତରୁ ଭୀଷ୍ମ ନାମରେ ନାମିତ ହୋଇଥିଲା ଏବଂ ସେହି କ୍ଷଣି ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନଟିଏ ଦେଇଥିଲେ। ସେହି ଇଚ୍ଛା ମୃତ୍ୟୁର ବରଦାନର ପ୍ରଭାବରେ ପିତାମହ ଭୀଷ୍ମ ମହାଭାରତ କାଳର ଏକ ଅଦ୍ୱିତୀୟ ଯୋଦ୍ଧା ହେଇଯାଇଥିଲେ, ଯାହା ଫଳରେ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ ଥିଲା। କିନ୍ତୁ ପ୍ରିୟ ସଜ୍ଜନ ମଣ୍ଡଳୀ, ତାଙ୍କର ମୃତ୍ୟୁ ହେଲା କଣ ପାଇଁ? ଏହାର କାରଣ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି।
ଏହି କାରଣ ଗୁଡ଼ିକ ମୁଁ ଅନେକ ପରିଶ୍ରମ କରି ଆପଣମାନଙ୍କ ସାମ୍ନାରେ ଏହି ଆଧ୍ୟାତ୍ମିକ ମାର୍ଗ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ମହାଭାରତ କାଳରେ ମହାମହିମ ଭୀଷ୍ମଙ୍କର କେତେ ଗୁଡାଏ ସାଂଘାତିକ ଭୁଲ କାରଣରୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡିଥିଲା। ଆସନ୍ତୁ ସେ ବିଷୟରେ ଜାଣିବା, କଣ ସେ ସାଂଘାତିକ ଭୁଲ ଥିଲା, ଯାହାକି ନାରୀର କୌଣସି ମର୍ଯ୍ୟାଦା ମହାମହିମ ଭୀଷ୍ମ ଦେଇନଥିଲେ। କେବଳ ଗର୍ବ ଅହଙ୍କାରରେ ତାଙ୍କ ହସ୍ତିନାପୁରର ସୁରକ୍ଷା ପାଇଁ ନିଜର ଅହଙ୍କାର ରଖିଥିଲେ, ଯାହା ଫଳରେ ପ୍ରଥମ ଭୁଲ କରିଥିଲେ ସେହି ଅମ୍ବା ଅମ୍ବିକା ଅମ୍ବାଳିକାଙ୍କୁ ଜୋର ଜବରଦସ୍ତ ନେଇ ଆସିଥିଲେ ବିଚିତ୍ର ଗୁପ୍ତଙ୍କ ସହିତ ବିବାହ କରିବାକୁ ଏବଂ ଯାହାର ପରିଣାମ ହେଲା ଦ୍ରୁପଦଙ୍କ କୂଳରେ ଜନ୍ମ ନେଇଥିଲେ ପ୍ରତିଶୋଧ ନେବା ପାଇଁ ଏବଂ ଭୀଷ୍ମଙ୍କ ମୃତ୍ୟୁର କାରଣ ନେଇ ଶିଖଣ୍ଡିନୀ ନାମରେ ଜନ୍ମ ଗ୍ରହଣ କରିଥିଲେ। ଏହା ଗୋଟିଏ କାରଣ ହେଇଛି ଏବଂ ଆଉ ଏକ କାରଣ ହେଲା, ଜୋର ଜବରଦସ୍ତ ମହାମହିମ ଭୀଷ୍ମ ଶକୁନିର ଭଉଣୀ ସୁବଳଙ୍କ ପୁତ୍ରୀ ଗାନ୍ଧାରୀକୁ ନେଇ ଆସିଥିଲେ ଅନ୍ଧ ଧୃତରାଷ୍ଟ୍ର ସହିତ ତାଙ୍କ ଭଉଣୀଙ୍କର ବିବାହ କରିବାକୁ, ଯାହାର ପରିଣାମ ଶକୁନି ପରି ଏକ ଛଳ କପଟଧାରୀ କୂଟନୀତି ଏହାର ପ୍ରତିଶୋଧ ନେବା ପାଇଁ ଯେଉଁଠି ତାର ବଳ ପାଇଲାନି, ସେଇଠି ତାର ବୁଦ୍ଧିର ପ୍ରୟୋଗ କରି ପିତାମହ ଭୀଷ୍ମଙ୍କ ମୃତ୍ୟୁର ସିଏ ଏକ ମୁଖ୍ୟ କାରଣ ହୋଇଥିଲେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଯାହାକି ନିଜ ରାଜସଭାରେ, ଅନ୍ଧ ଧୃତରାଷ୍ଟ୍ରଙ୍କ ରାଜସଭାରେ ସ୍ୱୟଂ ନିଜେ ଉପସ୍ଥିତ ରହିଥିଲେ। ପରିଣାମ ସ୍ୱରୂପ ଯେତେବେଳେ ତାଙ୍କରି ସାମ୍ନାରେ ତାଙ୍କ ନିଜ କୁଳବଧୂର ବସ୍ତ୍ର ହରଣ ହେଇଥିଲା, ଯାହାର ବିରୋଧ ମଧ୍ୟ କରିପାରିନଥିଲେ। ଏହାର ବିରୋଧ କରିବା ଜାଗାରେ ସେ ବିରୋଧ ହିଁ କରିପାରିନଥିଲେ, ଚୁପ୍ ରହିଥିଲେ, ହସ୍ତିନାପୁରର ସୁରକ୍ଷାର କଥା ଚିନ୍ତା କରୁଥିଲେ। ଯଦି ଏହି ସମୟରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ସମୟରେ ନିଜେ ସେଇଠାରେ ବିରୋଧ କରିଥାନ୍ତେ, ବିକର୍ଣ୍ଣ ବିରୋଧ କରି ସେହି ରାଜସଭାରୁ ପଳେଇଥିଲେ, କିନ୍ତୁ ମହାମହିମ ସେଇଠାରେ ନିଜ ହସ୍ତିନାପୁରର ସୁରକ୍ଷା ଚାହିଁଲେ, କିନ୍ତୁ ଏକ ନାରୀର ଅପମାନର ମର୍ଯ୍ୟାଦା ଦେଲେ ନାହିଁ, ଯାହାର ପରିଣାମ ଯେ ଇଚ୍ଛା ମୃତ୍ୟୁଧାରୀ ମହାମହିମ ଭୀଷ୍ମ ଥିଲେ, ଭଗବାନ ପରଶୁରାମଙ୍କ ଶିଷ୍ୟ ଥିଲେ, ମାତା ଗଙ୍ଗାଙ୍କ ପୁତ୍ର ଥିଲେ। ଇଚ୍ଛା ମୃତ୍ୟୁ ବରଦାନ ପ୍ରାପ୍ତକାରୀ ମହାମହିମ ଭୀଷ୍ମ ଅନ୍ତିମରେ ଶରଶଯ୍ୟାରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏହି ମହାଭାରତର ଭୀଷ୍ମଙ୍କ ଚରିତ୍ରରୁ କିଛି ଶିକ୍ଷା ମିଳିଥିବ ନିଶ୍ଚୟ। କଣ ସେ ଶିକ୍ଷା? ଆଜିର ଏ କାହାଣୀରୁ ଶିକ୍ଷା ମିଳିଲା ଯେ ଆମ ଆଖି ସାମ୍ନାରେ ହେଉଥିବା ଅନ୍ୟାୟ ଅତ୍ୟାଚାରର ନିହାତି ବିରୋଧ କରିବା ଆବଶ୍ୟକ। ଯଦି ଆମ ଆଖି ସାମ୍ନାରେ ହେଉଥିବା ଅନ୍ୟାୟ ଅତ୍ୟାଚାରର ଆମେ ବିରୋଧ ନ କରିବା, ତାହେଲେ ଆମର ପରିଣାମ ମହାମହିମ ଭୀଷ୍ମଙ୍କ ପରି ହେବ ଏବଂ ଇଚ୍ଛା ମୃତ୍ୟୁରୁ ବରଦାନ ପ୍ରାପ୍ତ କରିଥିବା ମହାମହିମ ଭୀଷ୍ମଙ୍କର ଯେଇଭଳି ପ୍ରାଣ ତ୍ୟାଗ ହୋଇଥିଲା, ସେଇଭଳି ଆମମାନଙ୍କର ପରିଣାମ ହେବ। ତେଣୁ ଅନ୍ୟାୟକୁ ସମ୍ପୂର୍ଣ୍ଣ ବିରୋଧ କରନ୍ତୁ। ରହିଲି, ଜୟ ଜଗନ୍ନାଥ।